ନମସ୍କାର, ବିଗ୍ ବ୍ରେକିଂକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଏକ ବିବାଦୀୟ ପ୍ରସଙ୍ଗରେ ଆଜି ଆମେ ଏକ ପ୍ରସଙ୍ଗ ଉପସ୍ଥାପନ କରିବାକୁ ଯାଉଛୁ, ଯେଉଁଠି ପ୍ରଶ୍ନ ଘେରକୁ ଆସୁଛନ୍ତି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆମର ଯାହା ଟପିକ୍ ରହିଛି, ମନ୍ତ୍ରୀଙ୍କ କନ୍ୟାଙ୍କ ସତ ଦାବି, ପ୍ରକୃତ ଘଟଣା କ'ଣ? ଆପଣଙ୍କ ମନକୁ ସେ ପ୍ରଶ୍ନ ଆସୁଥିବ। ଯାହା ଫଟୋରେ ଅଛି, ଇଏ ହେଉଛନ୍ତି ଦୀପାଲି ଦାସ। ଦୀପାଲି ମ୍ୟାଡ଼ାମ ହେଉଛନ୍ତି ନବ ଦାସଙ୍କ କନ୍ୟା ବା ତାଙ୍କ ଝିଅ। ସବୁଠୁ ବଡ଼ କଥା ହେଉଛି, ସିଏ ପୂର୍ବରୁ ଥିଲେ ନବ ଦାସଙ୍କର ପ୍ରତିନିଧି ବା ରିପ୍ରେଜେଣ୍ଟେଟିଭ୍। କିନ୍ତୁ ମୋ ହାତରେ ଗୋଟେ ଚିଠି ଅଛି। ଏ ଚିଠି ଲେଖା ହେଇଛି 30 ମେରେ। 30 ମେରେ ଲେଖା ହେଇଛି ଏ ଚିଠି। ଏ ଚିଠିରେ କ'ଣ ଲେଖା ହେଇଛି, ମୁଁ ପଢ଼ିକି ଆପଣଙ୍କୁ ଶୁଣେଇ ଦେଉଛି। ଏ ଚିଠିରେ ଲେଖା ହେଇଛି, ସବଜେକ୍ଟ, କଲେକ୍ଟରଙ୍କୁ ଏ ଚିଠି ଲେଖା ହେଇଛି, କଲେକ୍ଟର ଝାରସୁଗୁଡ଼ାଙ୍କୁ। ଏଥିରେ ଲେଖା ହେଇଛି, ସବଜେକ୍ଟ ହେଉଛି withdrawal cancellation of letter number 923 MHFW। ଚିଠିରେ ଲେଖାଯାଇଛି, "Sir, the above mentioned letters communicated earlier are hereby withdrawn and cancelled. I will intimate you the name of the nominee representative on behalf as MLA of Jharsuguda constituency to attend the government meeting program from the time to time. Thank you, Naba Das, ସ୍ୱାସ୍ଥ୍ୟମନ୍ତ୍ରୀ। ଚିଠି ନମ୍ବର କହୁଛନ୍ତି 923। 923 ଚିଠି ନମ୍ବର ବି ମୋ ହାତରେ ଅଛି ଆଜ୍ଞା। ଇଏ ହେଉଛି ସେହି ଚିଠି, ଯେଉଁ ଚିଠି ଲେଖାଯାଇଛି 12/2/2019ରେ। ଏ ଚିଠି କହୁଛି, "For smooth functioning of all affairs of Jharsuguda Assembly constituency, I, Sri Nabakishore Das, Minister, Health and Family Welfare, Odisha, do hereby authorize to Miss Dipali Das of my office to work in my behalf." 2/12ରେ ଚିଠି ଲେଖିଲେ, 30 ମେରେ ତାକୁ ପ୍ରତ୍ୟାହାର କଲେ ନବ ଦାସ, ଯିଏ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଦୀପାଲି ଦାସ, ଯିଏ ହେଉଛନ୍ତି ତାଙ୍କ ଝିଅ। ଇଏ ହେଉଛି ତାଙ୍କର ଟ୍ୱିଟର ଆକାଉଣ୍ଟ, ଯାହାକି ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ସେ ସେଥିରେ କ୍ଲିଅରଲି ମେନସନ୍ କରୁଛନ୍ତି, "Official representative of Honourable Minister, Health and Family Welfare, ଶ୍ରୀଯୁକ୍ତ ନବ ଦାସ।" ଅର୍ଥାତ୍ ସିଏ ଏବେ ବି ନବ ଦାସଙ୍କର ଅଫିସିଆଲ ରିପ୍ରେଜେଣ୍ଟେଟିଭ ବା ପ୍ରତିନିଧି। ସିଏ ଏକଥା କାଲି ବି ସ୍ପଷ୍ଟ କରୁଛନ୍ତି। ଯାହା ଟ୍ୱିଟ୍ ଯଦି ଆପଣ ଦୀପାଲି ଦାସଙ୍କର ଦେଖିପାରିବେ, ଯାହା ଆପଣଙ୍କର ସ୍କ୍ରିନ୍ରେ ଚାଲୁଛି, ସେଥିରେ ସିଏ ସ୍ପଷ୍ଟ କରିଛନ୍ତି। କାଲି ଏକ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ରେ ସେ କ'ଣ ଲେଖୁଛନ୍ତି, ଏଇଠି ଦେଖନ୍ତୁ। ସେ ଲେଖୁଛନ୍ତି, "As a representative of Health Minister Sri Honorable Nabakishore Das, it is my duty to keep everyone updated and help everyone to stay safe from COVID-19." ଏଇଠି ବଡ଼ ପ୍ରଶ୍ନ ହେଉଛି ଯେ ଦୀପାଲି ଦାସ, ଯିଏ ହେଉଛନ୍ତି ନବ ଦାସଙ୍କ ଝିଅ, ସେ ଝାରସୁଗୁଡ଼ା ଲୋକଙ୍କୁ ଠକୁନାହାନ୍ତି କି? ଜଣେ ନିର୍ବାଚିତ ପ୍ରତିନିଧିଙ୍କର ସେ ପ୍ରତିନିଧି ନୁହନ୍ତି? ମେ 30ରୁ ସେ ଚିଠିକୁ ପ୍ରତ୍ୟାହାର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କିନ୍ତୁ ଦୀପାଲି ଦାସ ମ୍ୟାଡାମ, ଦୀପାଲି କହୁଛନ୍ତି ଯେ ମୁଁ ଏବେ ବି ମନ୍ତ୍ରୀଙ୍କର ବା ବିଧାୟକଙ୍କର ଅଫିସିଆଲ ରିପ୍ରେଜେଣ୍ଟେଟିଭ। ତାଙ୍କ ଟ୍ୱିଟର ଆକାଉଣ୍ଟରେ, ତାଙ୍କ ଫେସବୁକ୍ ଆକାଉଣ୍ଟରେ ଏହା ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ନବ ଦାସ ତାଙ୍କ ଝିଅଙ୍କ ଟ୍ୱିଟକୁ ରିଟ୍ୱିଟ୍ କରୁଛନ୍ତି, ତା ମାନେ ସେ ବି ଅବଗତ ଅଛନ୍ତି। ଏ ଚିଠି ଯାଇଛି ଜିଲ୍ଲାପାଳ ମହାଶୟଙ୍କୁ, ଜିଲ୍ଲାପାଳ ସରୋଜ ସାମଲ ବି ଅବଗତ ଅଛନ୍ତି। ତାହେଲେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? କାହିଁକି ସେ ହଟାଉ ନାହାନ୍ତି? ଏ ଅହଙ୍କାର କାହିଁକି ଦୀପାଲି ଦାସଙ୍କର? କିଛି ଦିନ ଆଗରୁ ସେ କୋଭିଡ ଗାଇଡଲାଇନକୁ ବି ମାନି ନଥିଲେ, ତାଙ୍କ ନାଁରେ ଏଫଆଇଆର ହେଇଥିଲା, କିନ୍ତୁ ପୁଲିସ ଚୁପ୍। ମନ୍ତ୍ରୀଙ୍କ ଚାପରେ ପୁଲିସ ଚୁପ୍। ଇଏ ଏକ ବଡ଼ ବିଷୟ, କାରଣ ମନ୍ତ୍ରୀଙ୍କ ଝିଅ ବୋଲି ତାଙ୍କ କ୍ଷମତାର ଅପବ୍ୟବହାର କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ମନ୍ତ୍ରୀ ବି ଚୁପ୍ ରହିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ସମ୍ବଲପୁରରେ ଅଛନ୍ତି ଶ୍ରୀଯୁକ୍ତ ଦେବାଶିଷ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ ହେଉଛନ୍ତି ସମ୍ବଲପୁର ବିକାଶ ମଞ୍ଚର ସଦସ୍ୟ। ତାଙ୍କ ସହିତ ବାଲେଶ୍ୱରରୁ ରହିବେ ଶ୍ରୀଯୁକ୍ତ ପରଶୁରାମ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ ହେଉଛନ୍ତି ଆଡଭୋକେଟ୍। ଦେବାଶିଷ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ଏ ବିଷୟରେ ଭଲ ଭାବେ ଅବଗତ ଅଛନ୍ତି। ବଡ଼ କଥା ହେଉଛି, ମେ 30ରୁ ଲେଖି ସାରିଲେଣି ଲେଟର ନବ ଦାସ, କିନ୍ତୁ ଟ୍ୱିଟର ଆକାଉଣ୍ଟରେ ଏବେ ବି କହୁଛନ୍ତି ଦୀପାଲି ମ୍ୟାଡାମ ଯେ ମୁଁ ରିପ୍ରେଜେଣ୍ଟେଟିଭ। ଇଏ ଝାରସୁଗୁଡ଼ାବାସୀଙ୍କୁ ଧୋକା ନୁହେଁ କି, ଦେବାଶିଷ ବାବୁ?
ଆଜ୍ଞା ନମସ୍କାର। ସର୍ବପ୍ରଥମ ଆପଣ ଯେନ୍ ପ୍ରଶ୍ନ ଉଠାଉଛନ୍, ଏଇଟା ଆମର ସ୍ୱାଧୀନ ଭାରତର ଗଣତାନ୍ତ୍ରିକ ଇତିହାସରେ ପ୍ରଥମ ଘଟଣା ବୋଲିକିରି ବିବେଚିତ କରାଯିବାର କଥା। କାରଣ ଅତୀତରେ ଏନ୍ତା କେନ୍ସି ଘଟଣା ଆମରମାନଙ୍କର ସାମ୍ନାରେ ଆସିନାହିଁ କି ଜଣେ ମନ୍ତ୍ରୀ ତାଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ଆପଏଣ୍ଟ କରବାର କ୍ଷମତା ରଖିଛନ୍। କାରଣ ପଦ ଓ ଗୋପନୀୟତାର ଶପଥ ନେଲା ପରେ, ସରକାରର ଭାଗିଦାର ହେଲା ପରେ ଆପଣ ନିଜର ପଦର ଦୁର୍ବ୍ୟବହାର କରବାର କ୍ଷମତା ଆପଣଙ୍କର ପାଖରେ ନାଇଁନ। ଆପଣ ପଦ ଆଉ ଗୋପନୀୟତାର ଶପଥ ନେଲା ପରେ ଏ ପ୍ରକାର କାର୍ଯ୍ୟକ୍ରମ କରବାର କି ନିଜର ପ୍ରତିନିଧି ନିଯୁକ୍ତି କରବାର ଏଇଟା ଭୁଲ। ଆମର ସମ୍ବିଧାନରେ ଏନ୍ତା କୌଣସି ପ୍ରାବଧାନ ନାଇଁନ। ମୁଁ ରାଜନୈତିକ ବିଜ୍ଞାନର ଛାତ୍ର ହିସାବରେ ମୋର ଆଖି ସାମ୍ନାରେ ଏନ୍ତା କୌଣସି ନିୟମ ଆସିନାହିଁ କି ଜଣେ ମନ୍ତ୍ରୀ କି ଆମର ସମ୍ବିଧାନ ଜଣେ ମନ୍ତ୍ରୀକେ ଏନ୍ତା କୌଣସି ଅଧିକାର ଦଉଛେ କି ସେ ବ୍ୟକ୍ତିଗତ ଭାବରେ।
ଦେବାଶିଷ ବାବୁ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏ ନେଇ ପ୍ରଶ୍ନ ଉଠିଲା, ତରବରିଆ ଭାବେ ନବ ଦାସ ଗୋଟେ ବ୍ୟାକଡେଟ୍ରେ ଗୋଟେ ଚିଠି ସାମ୍ନାକୁ ଆସିଲା ଯେ ମେ 30ରୁ ସେ ହଟେଇ ଦେଇଛନ୍ତି ବା ତାଙ୍କର କେହି ରିପ୍ରେଜେଣ୍ଟେଟିଭ ନାହାନ୍ତି। ତ ଏ ବିଷୟରେ ଜିଲ୍ଲାପାଳ ଅବଗତ ଅଛନ୍ତି। ଯେତେବେଳେ ଚିଠି ଲେଖୁଛନ୍ତି ତ ନିହାତି ଦୀପାଲି ମ୍ୟାଡମ ବି ଅବଗତ ଥିବେ, କିନ୍ତୁ ସେ କାହିଁକି ପୁଣି ଲେଖୁଛନ୍ତି ଯେ ମୁଁ ପ୍ରତିନିଧି ବୋଲି, ମୁଁ ତାଙ୍କର ଅଫିସିଆଲ ରିପ୍ରେଜେଣ୍ଟେଟିଭ ବୋଲି?
ସେ ଜାଗାରେ ମୁଁ ଆଗରୁ ଆପଣଙ୍କୁ କହିଛି ଯେ ଜଣେ ମନ୍ତ୍ରୀ କେତେବେଳେ ବି ନିଜର ଜଣେ ରିପ୍ରେଜେଣ୍ଟେଟିଭ ନିଯୁକ୍ତ କରବାର କ୍ଷମତା ନାଇଁନ। ପହଲା ତ ମନ୍ତ୍ରୀ ତାଙ୍କର କ୍ଷମତାର ଅପବ୍ୟବହାର କରିଛନ୍, ସମ୍ବିଧାନକେ ଭାଙ୍ଗିଛନ୍। ତାରପରେ ସେ ଜଣେ ରିପ୍ରେଜେଣ୍ଟେଟିଭ ନିଯୁକ୍ତ କରିଛନ୍ ଯେ କି ତାଙ୍କର ପରିବାରର ସଦସ୍ୟ, ତାଙ୍କର ନିଜର ଝିଅ। ଆପଣ ଏମଏଲଏ କିମ୍ବା ଏମପି ଭାବରେ ଜଣେ ରିପ୍ରେଜେଣ୍ଟେଟିଭ ନୋମିନି ନିଯୁକ୍ତ କରବାର ଚଳନ ରହିছে, କାରଣ ସବୁବେଳେ ସବୁ ଜାଗାରେ ସମସ୍ତେ ଆଭେଲେବୁଲ ହେଇ ନାଇଁ ପାରନ୍। କିନ୍ତୁ ପଦ ଆଉ ଗୋପନୀୟତାର ଶପଥ ନେଇଥିବାର ଜଣେ ମନ୍ତ୍ରୀ ସେଇ କାମ କରବାର ଲାଗି କ୍ଷମତା ଆମର ସମ୍ବିଧାନ ନାଇଁ ଦେଇ। ତାରପରେ ମାନ୍ୟବର ନବୀନ ପଟ୍ଟନାୟକ 2014 ମସିହାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ 2014 ମସିହାରେ ଗୋଟେ ତାଙ୍କର ଏମଏଲଏ ଆଉ ଏମପି ମାନଙ୍କର ଲାଗି ଗୋଟେ ଗାଇଡଲାଇନ ତିଆରି କରିଥିଲେ ଯେ ଆପଣ କୌଣସି ହିସାବରେ ନିଜର ପରିବାରର ସଦସ୍ୟମାନଙ୍କୁ କୌଣସି ପ୍ରକାର ରିପ୍ରେଜେଣ୍ଟେଟିଭ ହିସାବରେ ଆପଣ ନିଯୁକ୍ତ ନାଇଁ କରିପାରନ୍। ତାରପରେ ବ୍ୟକ୍ତିଗତ ଭାବରେ ଆଉ ଗୋଟେ ଜିନିଷ ସେଥିରେ ଆଡ୍ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆପଣ କୌଣସି ପ୍ରକାର ରାଜନୈତିକ ପଦ ପଦବୀ, ଇଭିନ୍ ଆପଣ ଇଲେକ୍ସନରେ ବି ଆପଣଙ୍କର ପଦ ପଦବୀକେ ବ୍ୟବହାର କରିକିରି ନିଜର ପରିବାରର ସଦସ୍ୟମାନଙ୍କୁ ବି ଆପଣ କୌଣସି ପ୍ରକାର ନିର୍ବାଚନରେ ଛିଡ଼ା କରି ନାଇଁ ପାରନ୍। ସେ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ପୁରା ସ୍ପଷ୍ଟ ଯେ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ବି ଯଦି
ତାମାନେ ସରକାରଙ୍କର ଗାଇଡଲାଇନ ବା ସରକାର ଯାହା ଉପଦେଶ ଦେଇଥିଲେ ବା ଯାହା କୁହାଯାଇଥିଲା ତାକୁ ବି ବେଖାତିର କରାଯାଇଛି। ମୁଁ ଆସିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପରଶୁରାମ ପ୍ରଧାନ। ଜଣେ ନିର୍ବାଚିତ ପ୍ରତିନିଧି ହେଉଛନ୍ତି, ଜନପ୍ରତିନିଧି ହେଉଛନ୍ତି ସେ ସ୍ୱାସ୍ଥ୍ୟମନ୍ତ୍ରୀ। ସେ କହୁଛନ୍ତି, ମେ 30ରେ ଚିଠି ଲେଖୁଛନ୍ତି ଯେ ମୁଁ ଯେଉଁ ପୂର୍ବରୁ ଚିଠି ଲେଖିଥିଲି ତାକୁ ପ୍ରତ୍ୟାହାର କରୁଛି, ମୁଁ କିଏ ହବ ରିପ୍ରେଜେଣ୍ଟେଟିଭ ମୁଁ ଜଣେଇବି। କିନ୍ତୁ ତାଙ୍କ ଝିଅ ଏବେ ବି ସୋସିଆଲ ମିଡିଆରେ ଲେଖୁଛନ୍ତି ଯେ ମୁଁ ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀ।
ପ୍ରଥମତଃ ଭୁଲ କରିଛନ୍ତି ଯେ ତାଙ୍କର ନିଜର ସମ୍ପର୍କୀୟ ବା ତାଙ୍କର ନିଜ ଝିଅକୁ ସିଏ ପିପୁଲ୍ସ ରିପ୍ରେଜେଣ୍ଟେଟିଭ ହିସାବରେ ଚୟନ କରିଛନ୍ତି। ଏଇଟା ହେଲା ତାଙ୍କର ପ୍ରଥମ ଭୁଲ, କରିବା କଥା ନୁହେଁ। ଏବଂ ଯେତେବେଳେ କୌଣସି ଏକ ବିପର୍ଯ୍ୟୟ ଆସିଛି ବା ସମସ୍ୟା ଆସିଛି, ସେ ସମସ୍ୟା ସମୟରେ ସିଏ ନିଜକୁ ଡିଫେନ୍ସରେ ରଖିବା ପାଇଁ, ତାଙ୍କର ନିଜର ପ୍ରାଇଭେଟ ଡିଫେନ୍ସରେ ରଖିବା ପାଇଁ ସେ ବ୍ୟାକଡେଟ୍ରେ ହେଉ ବା ଠିକ୍ ସମୟରେ ହେଉ, ଯେତେବେଳେ ଚିଠି ସିଏ କରିଛନ୍ତି ମେ 30 ତାରିଖରୁ, ଅର୍ଥାତ୍ ତାଙ୍କ ଝିଅ ଦୀପାଳି ଆଉ ତାଙ୍କର ରିପ୍ରେଜେଣ୍ଟେଟିଭ ନାହାନ୍ତି। ବର୍ତ୍ତମାନ କଥା ଉଠୁଛି ଯେ ତାଙ୍କ ଝିଅ ଯେତେବେଳେ ନିଜେ ଲେଖୁଛନ୍ତି ତାଙ୍କର ଟ୍ୱିଟର ଆକାଉଣ୍ଟରେ ଯେ ସିଏ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ କାମ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଆଇନର ବିରୁଦ୍ଧାଚରଣ କରୁଛି। ଏବଂ ଯେଉଁ ସରକାର 5T କଥା କହୁଛନ୍ତି ଏବଂ ସେଇ ସରକାରରେ ଥିବା ମନ୍ତ୍ରୀଙ୍କର ଏଇଭଳି ଏକ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ନିନ୍ଦା କରିବୁ। ଏବଂ ଆଇନ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଅଛି, ସବୁ ଲୋକଙ୍କ
ଆଇନ ସମସ୍ତଙ୍କ ପାଇଁ ସମାନ। ଶ୍ରୀଯୁକ୍ତ ପ୍ରଧାନ, ଏଇଠି ବଡ଼ ପ୍ରଶ୍ନ ଆସୁଛି ଯେ ଜିଲ୍ଲାପାଳ ମହୋଦୟ ଯିଏ ଅଛନ୍ତି ସରୋଜ ସାମଲ, ତାଙ୍କୁ ଚିଠି ଲେଖିକି ଏକଥା ସ୍ପଷ୍ଟ କରାଇଛନ୍ତି ମନ୍ତ୍ରୀ ନବ ଦାସ, କିନ୍ତୁ ଟ୍ୱିଟର ଆକାଉଣ୍ଟରେ ଲେଖାଯାଉଛି, ଦୀପାଲି ଦାସ ନିଜେ ଲେଖୁଛନ୍ତି ଯେ ମୁଁ ରିପ୍ରେଜେଣ୍ଟେଟିଭ। ତ ଏଠି ଜିଲ୍ଲାପାଳଙ୍କୁ ବି ଆକ୍ସନ ନେବା ଦରକାର, କିନ୍ତୁ ସେ ବି ଚୁପ୍ ରହୁଛନ୍ତି ମନ୍ତ୍ରୀଙ୍କ ଚାପରେ।
ନିଶ୍ଚିତ ଭାବରେ ଜିଲ୍ଲାପାଳ ନିହାତି ଯେତେବେଳେ ସେ ପାଇଛନ୍ତି ନବ ଦାସଙ୍କର ଚିଠି ଏବଂ ବର୍ତ୍ତମାନ ଦୀପାଳି ସିଏ ରିପ୍ରେଜେଣ୍ଟେଟିଭ ନଥାଇକି ଲେଖୁଛନ୍ତି, ଏ ବାବଦରେ ଜିଲ୍ଲାପାଳଙ୍କର ନଲେଜକୁ ଆସିଲେ ସେ ନିଶ୍ଚିତ ଭାବରେ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ନିହାତି ସନ୍ଦେହ ଘରକୁ ଆସୁଛନ୍ତି ଜିଲ୍ଲାପାଳ, କାରଣ ବଡ଼ ପ୍ରଶ୍ନ ହେଉଛି କାହାକୁ ଡରୁଛନ୍ତି ଜିଲ୍ଲାପାଳ ମହୋଦୟ? ଯେତେବେଳେ ମେ 30 ତାରିଖରେ ଖୋଦ୍ ଜିଲ୍ଲାପାଳଙ୍କୁ ଚିଠି ଲେଖୁଛନ୍ତି ମନ୍ତ୍ରୀ ନବ ଦାସ ଆଉ କହୁଛନ୍ତି ଯେ ମୁଁ ଯେଉଁ ଚିଠି ଲେଖିଥିଲି, ଯେଉଁଥିରେ ଦୀପାଲି ଦାସଙ୍କୁ ମୋ ପ୍ରତିନିଧି ଭାବେ ମୁଁ ଉଲ୍ଲେଖ କରିଥିଲି, ସେ ଚିଠିକୁ ମୁଁ ପ୍ରତ୍ୟାହାର କରୁଛି, ପରବର୍ତ୍ତୀ ଅବସ୍ଥାରେ କିଏ ମୋ ରିପ୍ରେଜେଣ୍ଟେଟିଭ୍ ହେବ ତାହା ମୁଁ ଆପଣଙ୍କୁ ଜଣାଇବି। ମେ 30ରୁ ଦେଖନ୍ତୁ ଜୁନ୍ 30 ଯାଇକି ଗୋଟେ ମାସ ହେଇସାରିଲାଣି, ଦେଢ଼ ମାସ ହେଲାଣି, କିନ୍ତୁ ଦୀପାଲି ମ୍ୟାଡ଼ାମ ତାଙ୍କ ସୋସିଆଲ ମିଡ଼ିଆରୁ, ଫେସବୁକରୁ, ଟ୍ୱିଟର ଆକାଉଣ୍ଟରୁ ସେ ତାଙ୍କୁ ନିଜକୁ ମନ୍ତ୍ରୀଙ୍କ ରିପ୍ରେଜେଣ୍ଟେଟିଭ୍ ବୋଲି ଦର୍ଶାଉଛନ୍ତି। ଇଏ ତ ଝାରସୁଗୁଡ଼ାବାସୀଙ୍କୁ ଗୋଟେ ଧୋକା, ଇଏ ତ ମିଛ, ଇଏ ତ ଡାହା ମିଛ ଦୀପାଲି ମ୍ୟାଡ଼ାମଙ୍କର। କାହିଁକି ମିଛ କହୁଛନ୍ତି ଦୀପାଲି ମ୍ୟାଡ଼ାମ? କାହିଁକି ସ୍ପଷ୍ଟୀକରଣ ରଖୁନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ? କାହିଁକି ଚୁପ୍ ରହିଛନ୍ତି ଜିଲ୍ଲାପାଳ? ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ପାଖକୁ ଆସିବି। ଇଏ ପ୍ରଥମ କଥା ନୁହଁ, ପୂର୍ବରୁ ହୀରାକୁଦର ନିସିନ୍ଦାଞ୍ଚଳରେ ଦୀପାଲି ମ୍ୟାଡ଼ାମ ଯାଇକି ଫଟୋ ଉଠାଇଲେ, ଆଇନକୁ ଖୋଲାଖୋଲି ଉଲ୍ଲଂଘନ କଲେ। ଜୁନ୍ 22ରେ ଆଇନ କାନୁନ କିଛି ମାନିଲେନି, ଗାଇଡଲାଇନ ମାନିଲେନି, ବିନା ଅନୁମତିରେ ସରକାରୀ ପ୍ରିମିସେସ୍ ଭିତରେ ବସି ମିଟିଂ କଲେ, ସାମାଜିକ ଦୂରତାକୁ ମାନିଲେନି, ଏଫଆଇଆର ହେଲା କିନ୍ତୁ ଆକ୍ସନ ହେଲା ନାହିଁ। ଇଏ ମନ୍ତ୍ରୀଙ୍କ ଚାପରେ ଚୁପ୍ ରହୁଛି ପୁଲିସ ପ୍ରଶାସନ? ଦେବାଶିଷ ବାବୁ।
ଦେଖନ୍ତୁ, ହୀରାକୁଦ ଡ୍ୟାମ୍କୁ ଯେତେବେଳେ ଦୀପାଲି ମ୍ୟାଡ଼ାମ ବୁଲବାର ଲାଗି ଗଲେ ତାଙ୍କର କିଛି କଳାକାର ବାନ୍ଧବୀମାନଙ୍କର ସାଙ୍ଗରେ, ସେ ସମୟରେ ମଧ୍ୟ ବିଷୟ ଏଫଆଇଆର୍ ହେଇଥିଲା। ଏଫଆଇଆର୍ ହେଲା ପରେ ତଦନ୍ତ ହେଲା। ତଦନ୍ତ ଆଜି ପର୍ଯ୍ୟନ୍ତ ଆଗେଇ ପାରିନାହିଁ ନା ତାର ଅବସ୍ଥା କ'ଣ ଜନସାଧାରଣଙ୍କର ଜାଣିବାର ଅଧିକାର ରହିছে। ଯଦି ବ୍ୟକ୍ତିଗତ ଭାବରେ ମୁଁ କିମ୍ବା ଆଉ କୌଣସି ସାଧାରଣ ଜନତା ଯଦି ସେଭଳିଆ ଧର୍ତ୍ତବ୍ୟ ଅପରାଧ କରିଥାନ୍ତେ, ତାହେଲେ କ'ଣ ପୋଲିସ ଚୁପ୍ ରହିଥାନ୍ତା ନା ପ୍ରଶାସନ ଚୁପ୍ ରହିଥାନ୍ତା? ମୁଁ ସାଧାରଣ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ପ୍ରଶ୍ନ କରିବା ଲାଗି ଚାହୁଁଛେ। ଆଉ ଗୋଟେ ବିଷୟ ହେଲା, ଏ ଯେନ୍ ପାଣ୍ଡେମିକ୍ ପିରିୟଡ଼ରେ ଯେତେବେଳେ ସାରା ଭାରତବର୍ଷରେ ସଙ୍ଗରୋଧ ଆଉ ସୋସିଆଲ ଡିଷ୍ଟାନ୍ସିଂର କଥା କୁହାହେଉଛେ, ସେ ସମୟରେ ସରକାରୀ ନିର୍ଦ୍ଦେଶ ରହିଛେ ଯେ କୌଣସି ସରକାରୀ କାର୍ଯ୍ୟାଳୟରେ ସରକାରୀ ମିଟିଂ 10 ଜଣ ବ୍ୟକ୍ତିଙ୍କୁ ନେଇକରି ହିଁ କରାଯାଇପାରବା, ତାନୁ ଅଧିକା ସଂଖ୍ୟା ନାଇଁ କରାଯାଇପାରେ। ସେ ପରିସ୍ଥିତିରେ ଶହ ଶହ ସଂଖ୍ୟା ଲୋକଙ୍କୁ ଏକତ୍ରିତ କରିକିରି ସରକାରୀ କାର୍ଯ୍ୟାଳୟ ବ୍ୟବହାର କରାଗଲା। ତାପରେ ସରକାରୀ ନିର୍ଦ୍ଦେଶ ଆସିଲା ପରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଗଲା ସରକାରୀ ସ୍ତରରୁ ଯେ ଆପଣ ଏଫଆଇଆର୍ କରୁନ୍। ଏଫଆଇଆର୍ କରିସାରିଲା ପରେ ଜଣେ ଅଧିକାରୀ ଏଫଆଇଆର୍ କରିସାରିଲା ପରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଇଏ ଆଉ ଗୋଟେ ଦୃଷ୍ଟାନ୍ତ ଯେ କାହିଁ ନା କାହିଁ ପ୍ରଶାସନ ଚାପର ବଶବର୍ତ୍ତୀ ହେଉଛି। ଆଜି ମଧ୍ୟ ଆପଣ ଦେଖିବାର ଲାଗି ପାଇବେ ଯେ ଜଣେ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ୱିଥଡ୍ର କରିସାରିଛନ୍, ସେ ଆଉ ଦୀପାଲି ମ୍ୟାଡ଼ାମ ଆଉ କୌଣସି ପ୍ରକାର ରିପ୍ରେଜେଣ୍ଟେଟିଭ ନାହାନ୍ତି, ତାପରେ ମଧ୍ୟ ଆଜି ବି ତାଙ୍କର Twitter account, Facebook account and ଇନଷ୍ଟାଗ୍ରାମରେ "Official representative of Health and Welfare Department Minister" ବୋଲିକି ଲେଖବାର ସତ୍ସାହସ ଯଦି ସାଧାରଣ ବ୍ୟକ୍ତି କେହି କରିଥାନ୍ତା, ବୋଧ ହୁଏ ତାକୁ ତା ଉପରେ କାର୍ଯ୍ୟାନୁଷ୍ଠାନ ହେଇସାରିଥାନ୍ତା।
ଦେବାଶିଷ ବାବୁ, ଇଏ ମନ୍ତ୍ରୀଙ୍କ ଝିଅ ବୋଲି ଏ ଅହଙ୍କାର, ଇଏ ମନ୍ତ୍ରୀଙ୍କ ବାପାଙ୍କ କ୍ଷମତାର ଇଏ ଅପବ୍ୟବହାର ନିଜେ ନିଜେ ନବ ଦାସ ବି ଜାଣୁଛନ୍ତି, କିନ୍ତୁ ନବ ଦାସ ବି ଚୁପ୍ ରହୁଛନ୍ତି, ସେ ବି କିଛି କହୁନାହାନ୍ତି, ସେ ତ ନିଜେ ଚିଠି ଲେଖିଛନ୍ତି।
ଏଠି ତ ପ୍ରଶ୍ନ ହେଲା ମୋର ଯେ ନିଯୁକ୍ତି କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଯେ ରିପ୍ରେଜେଣ୍ଟେଟିଭ ହିସାବରେ ନିଯୁକ୍ତି ଦେଇଛନ୍, ସେଟା ଭୁଲ। ପହଲା କାର୍ଯ୍ୟାନୁଷ୍ଠାନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବିରୋଧରେ ହେବାର କଥା, ଆକ୍ସନ 420ରେ, ସେକ୍ସନ 420ରେ ତାଙ୍କର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବାର କଥା। ସେକେଣ୍ଡ, ଜଣେ ବ୍ୟକ୍ତି ଯାହାର କି ସାମ୍ବିଧାନିକ ଅଧିକାର ନାଇଁନ ନିଜକେ ଜଣେ ଇଏ କହିବା ରିପ୍ରେଜେଣ୍ଟେଟିଭ ଅଫ ମିନିଷ୍ଟର, ସାମ୍ବିଧାନିକ କ୍ଷମତା ନାଇଁନ, ଅଧିକାର ନାଇଁନ, ତ ତାଙ୍କର ବିରୋଧରେ ବି ସେଇ ସେକ୍ସନ ଲାଗିକି ଆକ୍ସନ ନିଆଯିବାର କଥା। ମୁଁ ଆଶ୍ଚର୍ଯ୍ୟ ହଉଛେ, ଯେତେବେଳେ ସରକାରୀ ସ୍ତରରୁ ଆସିଲା ନିର୍ଦ୍ଦେଶ ଯେ ଆପଣ ଏଫଆଇଆର୍ କରୁନ୍, କାହିଁକି ଏ ବିଷୟ ଉହ୍ୟରେ ରଖି ଦିଆଗଲା? ମୁଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନକୁ ମୋର ପ୍ରଶ୍ନ ଯେ କାହିଁକି ଏ ବିଷୟରେ ଚୁପ୍ ରହିଲେ ଝାରସୁଗୁଡ଼ା ଜିଲ୍ଲା କାହିଁକି?
ମିଳିମିଶି ଚାପି ଦେବା ପାଇଁ ଉଦ୍ୟମ ହେଉଛି, ଯାହା ସ୍ପଷ୍ଟ ଭାବେ ବାରି ହେଇଯାଇପାରୁଛି, କାରଣ ବାରମ୍ବାର ଦୀପାଲି ମ୍ୟାଡମ୍ ଆଇନକୁ ମାନୁନାହାନ୍ତି। ଯଦି ଗୋଟେ ସାଧାରଣ ଜନତା ଯେତେବେଳେ ମାସ୍କ ପିନ୍ଧୁନାହିଁ, ତାକୁ ଫାଇନ୍ କରାଯାଉଛି, ଯେତେବେଳେ କୋଭିଡ ଗାଇଡଲାଇନ୍ ମାନୁନାହିଁ, ତାପରେ ଆକ୍ସନ୍ ହେଉଛି। କିନ୍ତୁ ଦୀପାଲି ମ୍ୟାଡମ୍ ହେଉଛନ୍ତି ମନ୍ତ୍ରୀଙ୍କ ଝିଅ, ସେଥିପାଇଁ ତାଙ୍କ ବିରୋଧରେ ଆକ୍ସନ୍ ହେବ ନାହିଁ। ତିନି ତିନିଟା ଇନସିଡେଣ୍ଟର ମୁଁ ଆପଣଙ୍କୁ ଉଦାହରଣ ଦେଲିଣି। ହୀରାକୁଦ ନିଷିଦ୍ଧାଞ୍ଚଳ କଥା କୁହନ୍ତୁ, ଜୁନ୍ 22ର କୋଭିଡ କଥା କୁହନ୍ତୁ, ଯେଉଁ ବୈଠକ କରେଇଲେ, ଯେଉଁ କାର୍ଯ୍ୟକ୍ରମ କରେଇଲେ, ସେଠି ସରକାରୀ ପ୍ରିମିସେସକୁ ବିନା ଅନୁମତିରେ ବ୍ୟବହାର କଲେ, 50ରୁ ଅଧିକ ଲୋକଙ୍କୁ ଏକାଠି କରେଇଲେ, ତାଙ୍କ ନାଁରେ ଏଫଆଇଆର ହେଲା, କିନ୍ତୁ ଏଫଆଇଆର ପରେ ପୁଲିସ ପ୍ରଶାସନ ଚୁପ୍। ଶ୍ରୀଯୁକ୍ତ ବିଜୟ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଆସିବି, ସରି, ଶ୍ରୀଯୁକ୍ତ ପରଶୁରାମ ପ୍ରଧାନ ଅଛନ୍ତି, କ୍ଷମା କରିବେ, ପରଶୁରାମ ପ୍ରଧାନ ଆମ ସହିତ ଅଛନ୍ତି ବାଲେଶ୍ୱରରୁ ଆଡଭୋକେଟ୍। ଶ୍ରୀଯୁକ୍ତ ପ୍ରଧାନ, ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଚିଟିଂ କଥା ଆସୁଛି, ଠକାମି କଥା ଆସୁଛି, ଇଏ ପ୍ରକୃତରେ କେଉଁ ଦଫାରେ ଆସିବ ବା ଆଇପିସିର କେଉଁ ଧାରାରେ ଏଗୁଡ଼ାକ ଗୋଟେ ବଡ଼ ବଡ଼ ଅପରାଧ ବା ଏଗୁଡ଼ାକ ଅପରାଧ ଭାବେ ବିବେଚନା କରାଯିବ, ଶ୍ରୀଯୁକ୍ତ ପ୍ରଧାନ?
ନିଶ୍ଚିତ ଭାବରେ ଯେ ଭାରତର ସମ୍ବିଧାନ ସମସ୍ତଙ୍କୁ ସମାନ ଆଇନ କଥା କହୁଥିଲା ବେଳେ ସେ ମନ୍ତ୍ରୀ ହୁଅନ୍ତୁ କି ଗଭର୍ଣ୍ଣର ହୁଅନ୍ତୁ କିମ୍ବା ରାଷ୍ଟ୍ରପତି ହୁଅନ୍ତୁ, ଆଇନ ପାଖରେ ସମସ୍ତେ ଯେହେତୁ ସମାନ ଏବଂ କ୍ଷମତା ବା ପିପୁଲ୍ସ ରିପ୍ରେଜେଣ୍ଟେଟିଭ ନଥାଇକି ଯଦି ସିଏ ମନ୍ତ୍ରୀଙ୍କର କନ୍ୟା ହିସାବରେ ତାର ଦୁରୁପଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ସେ ଚିଟିଂ କରୁଛନ୍ତି ଏବଂ ଡିଜନେଷ୍ଟଲି ସେ ତାଙ୍କ ୱାର୍କ କରୁଛନ୍ତି। ଏ ବାବଦରେ ଆଇପିସିର 420 ଧାରା, ଯେଉଁଟା 420 ଦଫାରେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ମାସ୍କ କଥା କହୁଥିଲେ ଯେ ସିଏ ଜଣେ ମନ୍ତ୍ରୀଙ୍କ ଝିଅ ହିସାବରେ ଗ୍ୟାଦରିଂ କରୁଛନ୍ତି, ଆଜ୍ଞା, ସମଗ୍ର ପୃଥିବୀ ଯେତେବେଳେ କରୋନାର ପ୍ରଭାବରେ କବଳିତ ହେଇଯାଇଛି, ସେଠି ଆମ ଜନତା, ଜନସାଧାରଣ ସତର୍କତା ଅବଲମ୍ବନ କରୁଛନ୍ତି କେମିତି ସମସ୍ତେ ସୁଖରେ ସୁନ୍ଦର ଭାବରେ ରହିପାରିବେ। ସେତେବେଳେ ମନ୍ତ୍ରୀ କେହି ଉର୍ଦ୍ଧ୍ୱରେ ନୁହନ୍ତି କି ତାଙ୍କର ପରିବାର ବର୍ଗ ବା ତାଙ୍କ ଝିଅ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ନିଶ୍ଚିତ ଭାବରେ ଜଣେ ଆଇନଜୀବୀ ହିସାବରେ ମୁଁ ଏଇ କଥା କହିବି, ଯିଏ ଆଇନ ଭଙ୍ଗ କରିବ ନିଶ୍ଚିତ ଭାବରେ ତା ପାଇଁ ଦଣ୍ଡ ଅଛି। ଏ ବ୍ୟବସ୍ଥା ଆମ ଭାରତୀୟ ସମ୍ବିଧାନରେ ଅଛି। ବ୍ୟକ୍ତିଗତ ଭାବରେ ତାଙ୍କର କ'ଣ କହିବାର ଅଛି, କ'ଣ ନ କହିବାର ଅଛି, ଏ କ୍ଷମତା ମଧ୍ୟ ତାଙ୍କୁ ଦିଆଯାଇଛି, ଫଣ୍ଡାମେଣ୍ଟାଲ ରାଇଟ୍ ହିସାବରେ ତାଙ୍କ ପାଖରେ ଅଛି। କିନ୍ତୁ ଯେତେବେଳେ ତାଙ୍କୁ ତାଙ୍କ କାର୍ଯ୍ୟରୁ ଟର୍ମିନେସନ କରାହେଇଛି ବୋଲି ଚିଠି ଅଛି ମେ 30ରୁ ଏବଂ ତାର ସେ ଅପବ୍ୟବହାର କରୁଛନ୍ତି, ଏ ବାବଦରେ କଲେକ୍ଟର ମଧ୍ୟ ନୀରବ ରହିବା ଉଚିତ ନୁହେଁ କିମ୍ବା ନିଜେ ନବ ଦାସ, ଯେଉଁ ସରକାରର ସେମାନେ ସ୍ଲୋଗାନ ଦେଉଛନ୍ତି ସ୍ୱଚ୍ଛତା, ସିଏ ମଧ୍ୟ ଆଗେଇ ଆସିବା ଦରକାର ଏବଂ ଏଇଭଳି ଏକ ବିବାଦୀୟ ପରିସ୍ଥିତିକୁ ମୁକୁଳିବା ପାଇଁ ବା ଏହାର ସମାଧାନ କରିବା ପାଇଁ ଆଇନର ଆଶ୍ରୟ ନେବା ନିହାତି ଜରୁରୀ।
ଆଇନର ଆଶ୍ରୟ ନେବା ନିହାତି ଜରୁରୀ। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ନବ ଦାସ ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀ, ସେ ଉତ୍ତରଦାୟୀ, ସେ ସ୍ପଷ୍ଟ କରନ୍ତୁ ଯେ ଦୀପାଲି ଦାସ ତାଙ୍କ ପ୍ରତିନିଧି କି ନୁହଁ। ମେ 30ରେ ଯେଉଁ ଚିଠି ଲେଖିଛନ୍ତି ତାହା ସତ ତ? ଯଦି ସତ, ତାହେଲେ ଦୀପାଲି ମ୍ୟାଡାମ କିଭଳି ସତ୍ସାହସ କରୁଛନ୍ତି ଫେସବୁକରେ, ସୋସିଆଲ ମିଡିଆରେ ତାଙ୍କ ରିପ୍ରେଜେଣ୍ଟେଟିଭ ବୋଲି ଲେଖିବା ପାଇଁ? ଏ ଯେଉଁ 420ର ଧାରା ଲାଗିବ, ପ୍ରକୃତରେ ଏଇ 420 କିଏ? ଦେବାଶିଷ ବାବୁ, ଏ 420 କିଏ?
ଆଜ୍ଞା ଦେଖନ୍ତୁ, ଏଥିରେ ସ୍ପଷ୍ଟ ଭାବରେ ଯଦି କହିବା ଲାଗି ଗଲେ, ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଉପରେ ପହଲା ଚାର୍ଜ ଲାଗବାର କଥା। ସମ୍ବିଧାନ ଭାଙ୍ଗବାର ଅଧିକାର ତାଙ୍କୁ କିଏ ଦେଲା? ତାପରେ ଇଏ ଯୋଉ ସୋସିଆଲ ମିଡିଆରେ ଆଜି ବି ତାଙ୍କର ପରିଚୟ ଜଣେ ବ୍ୟକ୍ତି ଦଉଛନ୍ ଦୀପାଲି, ତାଙ୍କର କୌଣସି ଅଧିକାର ନାହିଁ ସେ ଜାଗାରେ। ତାଙ୍କର ବିରୋଧରେ 420, 420 ଲାଗବାର କଥା। Section 420 should be imposed on her.
Debashish ବାବୁ, ସବୁଠୁ ବଡ଼ କଥା ହେଉଛି ବାରମ୍ବାର ଏଭଳି କରୁଛନ୍ତି।
କହିବାର ଲାଗି ଗଲେ ଗୋଟେ
ହଁ ଦେବାଶିଷ ବାବୁ, କୁହନ୍ତୁ କୁହନ୍ତୁ।
ନିଶ୍ଚିତ ଭାବରେ ଯଦି ତାଙ୍କର ବାପା ବ୍ୟାକ୍ ଡେଟ୍ରେ ଗୋଟେ ଚିଠି ଲେଖି ସାରିଛନ୍, ତ ଆଜି ସେ କୋଉ ଅଧିକାରରେ ଏମିତି ଲେଖବାର ହିମ୍ମତ କରୁଛନ୍? ବୋଧହୁଏ ଆଇନ କାନୁନକୁ ତାଙ୍କର ଖାତିର ନାହିଁ କିମ୍ବା ଆଇନ କାନୁନ ତାଙ୍କର ଉପରେ କାବୁ କରବାର ଅଧିକାର ନାଇଁ ରଖବାର, ଏଟା ହିଁ ଦର୍ଶାଉଛେ।
ନିହାତି। ଦୀପାଲି ମ୍ୟାଡାମ, ଆପଣ ସ୍ପଷ୍ଟ କରନ୍ତୁ, ଆପଣ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି, ଆପଣ ଫେସବୁକରେ ଆକ୍ଟିଭ ଅଛନ୍ତି, ଆପଣ ଟ୍ୱିଟରରେ ଆକ୍ଟିଭ ଅଛନ୍ତି, ଆପଣ ଇନଷ୍ଟାରେ ଆକ୍ଟିଭ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଆପଣଙ୍କ ବିରୋଧରେ ଅଭିଯୋଗ ଆସିଲା, ଆପଣ ଭିଡ଼ିଓ କରି ବି ପକାଇଥିଲେ, କହିଥିଲେ ଏଇଟା କିଛି ଯେଉଁମାନେ ମୋ ବିରୋଧରେ ଚକ୍ରାନ୍ତ, ସେମାନେ ସହିପାରୁନାହାନ୍ତି, ଈର୍ଷାନ୍ୱିତ ହେଉଛନ୍ତି। କିନ୍ତୁ ବଡ଼ କଥା, ଆପଣ ଏବେ ଟ୍ୱିଟ୍ କରି କ୍ଲାରିଫିକେସନ ଦିଅନ୍ତୁ, ଆପଣ ଫେସବୁକରେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ପ୍ରକୃତରେ ଆପଣ ପ୍ରତିନିଧି କି? ଯଦି ଆପଣ ପ୍ରତିନିଧି, ତାହେଲେ ମେ 30ରେ ଆପଣଙ୍କ ବାପା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯାହା କୁହାଯାଉଛି ନବ ଦାସ ଯେଉଁ ଚିଠି ଲେଖିଥିଲେ ତାହା ସତ ନା ନାହିଁ?
ତାହେଲେ ସେ ଚିଠି କ'ଣ? ଆପଣ ଦୟାକରି ମ୍ୟାଡ଼ାମ କ୍ଲାରିଫିକେସନ ଦେବେ କି? କାରଣ ଇଏ ତ ହେଉଛି ଠକାମି, ଇଏ ତ ହେଇଛି 420, ଇଏ ତ ହେଉଛି ଝାରସୁଗୁଡ଼ାବାସୀଙ୍କୁ ଧୋକା। ଆପଣ ଗୋଟେ ପଦବୀରେ ନାହାନ୍ତି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛନ୍ତି ନିର୍ବାଚିତ ପ୍ରତିନିଧି ଜନସାଧାରଣଙ୍କର ଝାରସୁଗୁଡ଼ାରେ, କିନ୍ତୁ ତାଙ୍କ ପ୍ରତିନିଧି ଆପଣ ନୁହନ୍ତି। ତା ମାନେ ଆପଣ ଝାରସୁଗୁଡ଼ାବାସୀଙ୍କୁ ଧୋକା ଦେଉଛନ୍ତି। ଆଉ ଏ ଧୋକା ବାରମ୍ବାର, କାରଣ ମେ 30 ହେଇସାରିଲାଣି, ମେ 30ରୁ ଆପଣଙ୍କୁ ହଟାଯାଇଛି ବୋଲି ନିଜେ ଆପଣଙ୍କ ବାପା ନବ ଦାସ କହୁଛନ୍ତି। ତାହେଲେ ଏତେ ଦିନ ଧରି ଆପଣ ସୋସିଆଲ ମିଡିଆରୁ କାହିଁକି ହଟାଉନାହାନ୍ତି? ଗତକାଲିର ଟ୍ୱିଟ୍ରେ ଆପଣ କିଭଳି ଉଲ୍ଲେଖ କରିଛନ୍ତି ଯେ ଆପଣ ହେଉଛନ୍ତି ତାଙ୍କ ପ୍ରତିନିଧି? ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ କମେଣ୍ଟ ନେବା ପାଇଁ ଚାହିଁବି। ତ ଏ ଦିଗରେ ଆଇନ କ'ଣ କହୁଛି? କାରଣ ସମସ୍ତଙ୍କ ନଜର ରହୁଛି ଜିଲ୍ଲାପାଳଙ୍କ ଉପରେ, ଜିଲ୍ଲାପାଳ ଏ ଦିଗରେ ଆକ୍ସନ ନେବା କଥା। ଶ୍ରୀଯୁକ୍ତ ପ୍ରଧାନ।
Law is a paper tiger. ଆଇନ ହେଉଛି କାଗଜ ବାଘ। ଆଇନ କାହାକୁ କେବେ ଛାଡ଼େନି। ଯଦିଓ ବାଘର ନଖ ବା ପଞ୍ଝା ଥିଲା ଭଳିଆ ଆଇନର କିଛି ସେମିତି ନାହିଁ, କିନ୍ତୁ ସେ ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ କିମ୍ବା କୌଣସି ପଦପଦବୀରେ ଅଭିଷିକ୍ତ ହେଇଥିବା ଅଧିକାରୀ ହୁଅନ୍ତୁ, ଯଦି ରଥଯାତ୍ରାକୁ ନେଇ ଚିଫ୍ ଜଷ୍ଟିସଙ୍କ ବିରୁଦ୍ଧରେ କେହି ଜଣେ ଏତଲା ଯଦି ଖରାପ ମନ୍ତବ୍ୟ ଦେଲା ଏବଂ ତାକୁ ନେଇ କେସ୍ କରି ସେ ବ୍ୟକ୍ତିଙ୍କୁ ଗତକାଲି ଆରେଷ୍ଟ କରି ବାଲେଶ୍ୱର SDJM କୋର୍ଟରେ ହାଜର କରାଯାଇ ପାରିଲା, ତାହେଲେ ଏଭଳି ଏକ ସଙ୍ଗୀନ ଅପରାଧ ପାଇଁ ନିଶ୍ଚିତ ଭାବରେ ଆଇନର ବ୍ୟବସ୍ଥା ଅଛି। ପୁଲିସ ତା କାମ କରିବା ଉଚିତ ଏବଂ ନିଶ୍ଚିତ ଭାବରେ ସବୁବେଳେ ଆମ ଓଡ଼ିଶାର ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଯେ କହନ୍ତି ଆଇନ ତା ବାଟରେ ଯିବ, ନିଶ୍ଚିତ ଭାବରେ ନବ ଦାସ ହୁଅନ୍ତୁ, ତାଙ୍କର ଝିଅ ଦୀପାଳି ମ୍ୟାଡ଼ାମ ହୁଅନ୍ତୁ, ଯଦି ପ୍ରକୃତରେ ତାଙ୍କୁ ଟର୍ମିନେସନ କରାହେଇଛି, ପିପୁଲ୍ସ ରିପ୍ରେଜେଣ୍ଟେଟିଭ ହିସାବରେ ସିଏ ନାହାନ୍ତି ଏବଂ ସେ ଆକାଉଣ୍ଟକୁ ବା ତାଙ୍କର ଟ୍ୱିଟର ଆକାଉଣ୍ଟକୁ ଏଇଭଳି ଭାବରେ ୟୁଜ୍ କରୁଛନ୍ତି, ତାହେଲେ IPCର 420 ଧାରା ସହିତ ସାଇବର କ୍ରାଇମ୍ ସେ କରୁଛନ୍ତି। ଏଥିପାଇଁ ମଧ୍ୟ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।
ନିହାତି 420, ତା ସହିତ ସାଇବର ଅପରାଧରେ ବି ଆସୁଛନ୍ତି। ଏ ଯେଉଁ ମିଛରେ ଯେଉଁ ତଥ୍ୟ ରଖୁଛନ୍ତି, ଇଏ ଗୋଟେ 420। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ଶେଷ କମେଣ୍ଟ ନେବା ପାଇଁ ଚାହିଁବି। ଝାରସୁଗୁଡ଼ା ବାସୀ ବି ସମୟ ଆସିଛି ରିଆକ୍ଟ କରିବାର ଆବଶ୍ୟକତା ରହିଛି, କାରଣ ତାଙ୍କ ବିରୋଧରେ ଇଏ ତ ଧୋକା, ତାଙ୍କ ବିଶ୍ୱାସରେ ବିଶ୍ୱାସଘାତ କରାଯାଇଛି ତାଙ୍କ ସହିତ।
ନିଶ୍ଚିତ ଭାବରେ ଦେଖନ୍ତୁ ଆଜ୍ଞା, ଆମେମାନେ ଯେତେବେଳେ ସାମାଜିକ ଜୀବନରେ ଅଛୁ, ରାଜନୈତିକ ଜୀବନରେ ଅଛୁ, ଆମେ ନିଜେ ନିଜକୁ ସଂଯତ କରି ରଖବାର କଥା। କାରଣ ଗୁଡ଼ାଏ ଲୋକ ଆମକୁ ଫଲୋ କରନ୍ତି, ଯେଉଁମାନେ ଆମକୁ ସମ୍ମାନିତ ଜାଗାରେ ରଖସନ୍ ତାଙ୍କର ହୃଦୟରେ, ସେ ଜାଗାରେ ଆମେ ନିଜକେ ସଂଯତ କରି ରଖବାର କଥା। କାରଣ ଆମେ ଯେଉଁ ପ୍ରକାର ସାମାଜିକ ଜୀବନ ବ୍ୟତୀତ କର୍ମୁ, ସେଇ ପ୍ରକାର ଜୀବନ ତାଙ୍କର ଫଲୋଅର୍ସ ଫଲୋ କରସନ୍। ତ ସେ ଜାଗାରେ ଯିଏ ବି, ମୁଁ କହୁଛେ, ଯିଏ ବି ଏ ପ୍ରକାର ଆଇନ ଭଙ୍ଗ କରୁଛେ, ତାଙ୍କର ଉପରେ ତ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ହେବାର କଥା। ତାର ସମ୍ମୁଖରେ ଆଉ ଗୋଟେ ନଜିର ଦେବା ଲାଗି ଚାହୁଁଛେ ଯେ ସ୍ଥାନୀୟ ଜନସାଧାରଣ ୟାର ପ୍ରତିକ୍ରିୟା ନିଶ୍ଚିତ ଭାବରେ କରବାର କଥା, କାରଣ ଅନ୍ୟାୟ କରବାରଟା ଯେତିକି ଭୁଲ, ଅନ୍ୟାୟ ସହବାରଟା ସେତିକି ଭୁଲ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ପୁରୋହିତ ଏବଂ ଶ୍ରୀଯୁକ୍ତ ପରଶୁରାମ ପ୍ରଧାନ। ଏମାନେ ଥିଲେ ବାଲେଶ୍ୱରରୁ ଏବଂ ସମ୍ବଲପୁରରୁ। ସବୁଠୁ ବଡ଼ କଥା ହେଉଛି 420, ଇଏ ହେଉଛି ଠକାମି। ଧାରା 420ରେ ଇଏ ଦଫା ଆସୁଛି, କିନ୍ତୁ ବଡ଼ କଥା ହେଉଛି ଦୀପାଲି ମ୍ୟାଡାମ ଚୁପ୍, ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ, ପାୱାରଫୁଲ ମନ୍ତ୍ରୀ କ୍ୟାବିନେଟ୍ର, ସେ ବି ଚୁପ୍। କାହିଁକି ତାଙ୍କ ସୋସିଆଲ ମିଡ଼ିଆରୁ ହଟଉନାହାନ୍ତି ଯେ ସିଏ ପ୍ରତିନିଧି ନୁହନ୍ତି ବୋଲି? କାହିଁକି ଝାରସୁଗୁଡ଼ାବାସୀଙ୍କୁ ଧୋକା ଦେଉଛନ୍ତି? କାହିଁକି ଠକୁଛନ୍ତି? ତାର ଉତ୍ତର ଦେବେ କି? ଜିଲ୍ଲାପାଳ କାହିଁକି ଆକ୍ସନ ନେଉନାହାନ୍ତି? ଜିଲ୍ଲାପାଳ ମହୋଦୟ, ମନ୍ତ୍ରୀ ନବ ଦାସ ଏବଂ ଦୀପାଲି ମ୍ୟାଡାମ, ଆପଣମାନେ ଏହାର ସ୍ପଷ୍ଟୀକରଣ ଦେବେ କି? କାରଣ ଜନତା ଚାହୁଁଛନ୍ତି ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ। ଆମର ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।